କିଶୋରୀ କିଶୋରମାନଙ୍କ ଶାସନ ଓ ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ସହଭାଗିତାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓ ୟୁନିସେଫ୍ର ସହଯୋଗରେ ଅଦ୍ବିକା ବାର୍ତ୍ତା କାର୍ଯ୍ୟକ୍ରମ ଲୋକସେବା ଭବନର କନଫରେନ୍ସ ସେଣ୍ଟରରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅବିକା ଗୋଷ୍ଠୀ ସହ ଜଡ଼ିତ କିଶୋରୀ କିଶୋରମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିଥିଲେ। ଭୁବନେଶ୍ୱରର କିଶୋର କିଶୋରୀମାନଙ୍କର ଏକ ଗ୍ରୁପ ଉପସ୍ଥିତ ରହି ରାଜ୍ୟର ସମସ୍ତ ଜିଲ୍ଲାର ପ୍ରତିନିଧିମାନେ ତଥା ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। 2 ଘଣ୍ଟା ବ୍ୟାପୀ ଏହି ଆଲୋଚନାମୂଳକ ଅଧୁନାରେ କିଶୋର କିଶୋରୀମାନେ ସେମାନଙ୍କ ଜୀବନ, ଅଧିକାର, ଶିକ୍ଷା, ସୁରକ୍ଷା ଏବଂ ଭବିଷ୍ୟତ ସହ ସମ୍ପର୍କିତ ବିଭିନ୍ନ ବିଷୟରେ ପ୍ରଶ୍ନ ପଚାରିବା, ଅନୁଭୂତି ବାଣ୍ଟିବା ଓ ସମାଧାନମୂଳକ ପ୍ରସ୍ତାବ ରଖିବାର ସୁଯୋଗ ପାଇଥିଲେ। ଅଦ୍ୱିକା ବାର୍ତ୍ତାକୁ ବାର୍ଷିକ ଦୁଇଥର ପାଳନ କରାଯିବ। ପ୍ରତିବର୍ଷ ରଜ ପର୍ବ ଏବଂ ବିଶ୍ୱ ଶିଶୁ ଦିବସ, ଯାହା 20 ନଭେମ୍ବରରେ ଆସେ, ସେହି ଅବସରରେ ଏହା ଆୟୋଜିତ କରାଯିବ, ଯାହା ଶିଶୁ ଏବଂ କିଶୋର କିଶୋରୀମାନଙ୍କୁ ରାଜ୍ୟ ନେତୃତ୍ୱ ସହ ସିଧାସଳଖ ସଂଳାପ କରିବା ପାଇଁ ଏକ ସୁସଂଗଠିତ ମଞ୍ଚ ପ୍ରଦାନ କରିବ।
ଇଏ ଆମର ଏକ କିଶୋର କିଶୋରୀମାନଙ୍କ ପାଇଁ ମହିଳା ଶିଶୁ ବିକାଶ ବିଭାଗରେ ଏକ ଅଦ୍ୱିକା କ୍ଲବ୍ ଥାଏ। ଅଙ୍ଗନବାଡ଼ି ସେଣ୍ଟରରେ ଅଦ୍ୱିକାମାନଙ୍କର ରକ୍ତହୀନତା, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ପ୍ରତିବେଳେ ଚର୍ଚ୍ଚା ଆଲୋଚନା ହୁଏ। ଧନ୍ୟବାଦ ଦେବି ରାଜ୍ୟର ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା, ତାଙ୍କର ସଦସ୍ୟ ଏବଂ ୟୁନିସେଫ୍ର ସମସ୍ତଙ୍କୁ ଯେ ଏକ ମିଳିତ ପ୍ରୟାସ ସାରା ରାଜ୍ୟରେ ଅଦ୍ୱିକା କ୍ଲବମାନଙ୍କର ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ଆଜି ରଖିଲେ। ପିଲାମାନଙ୍କର ସିଧା ପ୍ରଶ୍ନର ଉତ୍ତର ହେଇପାରିବ, କଥୋପକଥନ ହେଇପାରିବ। ଏଭଳି ଏକ ବ୍ୟବସ୍ଥା ମୁଁ ଭାବେ ଗଭର୍ଣ୍ଣାନ୍ସ ପାଇଁ ପିଲାଙ୍କର ବିଶ୍ୱାସ ଏବଂ ପିଲାଙ୍କର ଯାହା ସମସ୍ୟା ଅଛି ତାର ସମାଧାନର ବାଟ କରିବା ଆମମାନଙ୍କ ପାଇଁ ଏକ ଅନୁଭବ ବି ଆସେ, କ'ଣ କଲେ ଅଧିକ ଭଲ ହେବ। ଇଏ ଇଣ୍ଟରାକ୍ଟିଭ୍ ସେକ୍ସନ୍ ଗଭର୍ଣ୍ଣାନ୍ସ ପାଇଁ ବି ବହୁତ ହିତକାରୀ ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ଯୁବମାନଙ୍କ ପାଇଁ ଆମେ ବିଭିନ୍ନ ସ୍କିମ୍ କରୁଛୁ, ସେଥିରେ ତାଙ୍କ ଫିଡ଼ବ୍ୟାକ୍ ନେଇ ସ୍କିମ୍ କଲେ ଆହୁରି ଲାଭବାନ ହେବ।
ଓ ଓସିପିସିଆର୍ ଏବଂ ୟୁନିସେଫ୍ର ଗୋଟେ ମିଳିତ ପ୍ରୟାସରେ ଆଜି ଆଦ୍ବିକା ବାର୍ତ୍ତା, ଯାହାକି #ରଜପର୍ବ ନାଁରେ, ରଜ ପର୍ବ ନାମରେ ଗୋଟେ କାର୍ଯ୍ୟକ୍ରମ ଆଜି ଆୟୋଜିତ କରାଯାଇଛି। 30ଟା ଜିଲ୍ଲାରୁ ଅଦ୍ବିକାର ଯେଉଁ କିଶୋର କିଶୋରୀମାନେ ଆଜି ଯୋଡ଼ି ହୋଇଛନ୍ତି ଏବଂ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ବିଭିନ୍ନ ବିଷୟ ନେଇକରି ସେମାନଙ୍କର ବହୁତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏଥିରେ ପ୍ରାୟ ଆମର 42ଟା ପ୍ରଶ୍ନ ଥିଲା ଆଦ୍ବିକା କିଶୋର କିଶୋରୀମାନଙ୍କର। ସେମାନେ ନିଜ ତରଫରୁ ପଚାରିଥିଲେ। ସେମାନଙ୍କର ସାମୂହିକ ବିକାଶ ତଥା ସୁରକ୍ଷା ଅଧିକାର ଉପରେ ସେମାନେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ଏବଂ ଆଗାମୀ ଦିନରେ ସରକାରଙ୍କର ଆଉ କ'ଣ ପଦକ୍ଷେପ ରହିବ, ଯାହାକି ଆମର କିଶୋର କିଶୋରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ତାହା କାମ ଲାଗିପାରିବ। ଏବଂ ମୁଁ ଧନ୍ୟବାଦ ଦେବି ଆମ ଉପମୁଖ୍ୟମନ୍ତ୍ରୀଙ୍କୁ, ଯେଭଳି ଭାବରେ ସର୍ବୋଚ୍ଚ ସ୍ଥାନରେ ରହିକରି ମଧ୍ୟ ସିଏ ବହୁତ ସୁନ୍ଦର ଭାବରେ ସମସ୍ତ କିଶୋର କିଶୋରୀମାନଙ୍କର ପ୍ରଶ୍ନର ଉତ୍ତର ସେମାନେ ବହୁତ ଭଲ ଭାବରେ ଦେଇଥିଲେ ଏବଂ ସମସ୍ତେ ବହୁତ ଖୁସି ମଧ୍ୟ ହେଇଛନ୍ତି। ଆଗାମୀ ଦିନରେ ନଭେମ୍ବର 20ରେ ପୁଣି ଥରେ ଏଇ ଇଣ୍ଟରାକ୍ସନ୍ କାର୍ଯ୍ୟକ୍ରମ ହେବ। ତେଣୁ ସରକାରଙ୍କ ସହିତ ଯେଉଁ କିଶୋର କିଶୋରୀମାନେ, ଯେଉଁମାନେ କି ବିକଶିତ ଓଡ଼ିଶାର ସୂତ୍ରଧାର, ସେମାନେ କିଭଳି ଭାବରେ ଯୋଡ଼ି ହେବେ, ଏଇଟା ଗୋଟେ ପ୍ରୟାସ ଆମର ତରଫରୁ ହେଇଥିଲା ଏବଂ ବହୁତ ସଫଳତାର ପୂରଣ ହେଇଛି।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।